ପୁଅ ପାଇଁ ସାଇକେଲକୁ କରିଦେଲେ ବାଇକ୍। ପୁଅ ମାଗିଲା ବାଇକ୍, ବାପା ସାଇକେଲକୁ ବନାଇଦେଲେ ବାଇକ୍। ବାଇକ୍ ପରି ଦିଶୁଛି, ହେଲେ ପେଡାଲ ମାରିଲେ ଚାଲୁଛି। ହଁ ଆଜ୍ଞା, ଆମେ କହୁଛୁ ଏଭଳି ଏକ ଘଟଣା ବିଷୟରେ ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ହେଲେ ଶିବଶଙ୍କର ସାହୁ। ଘର କଟକ ସହର ରାଜେନ୍ଦ୍ର ନଗରରେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ କୁନି ପୁଅ। ଶିବଶଙ୍କର ବୃତ୍ତିରେ ଜଣେ ମେକାନିକ। ଗ୍ୟାସ୍ ଚୁଲା, ଷ୍ଟୋଭ୍ ଇତ୍ୟାଦି ରିପେୟାର କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଆଜିକାଲି ମହଙ୍ଗା ଯୁଗରେ ପରିବାର ପୋଷଣ ସାଙ୍ଗକୁ ପିଲାଙ୍କ ପାଠପଢ଼ା, ଦେହମୁଣ୍ଡ, ବନ୍ଧୁବାନ୍ଧବ ସହିତ ଅନେକ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିଯିବାକୁ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଗୋଟିଏ ଅଭିଶାପ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏସବୁ ଆର୍ଥିକ ବୋଝ ମଧ୍ୟରେ ହାର ମାନିନାହାନ୍ତି ଶିବଶଙ୍କର। ପୁଅକୁ ସ୍କୁଲରେ ଛାଡ଼ିବାକୁ ଯିବା ଏବଂ ଆଣିବାକୁ ଯିବା ଭିତରେ ଅନ୍ୟ ପିଲାମାନଙ୍କର ବାପା ମା ମାନେ ତାଙ୍କ ପିଲାକୁ ଗାଡ଼ିରେ ଆଣି ଛାଡ଼ୁଛନ୍ତି ଏବଂ ନେଉଛନ୍ତି। ଏହା ଶିବଶଙ୍କରଙ୍କ ପୁଅର ମନରେ ଉତ୍କଣ୍ଠା ଭରିଥିଲା।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସକୁ। ସାର୍, ଟିକେ ପରିଚୟ ଦେବେ ଏବଂ କହିବେ ଆପଣଙ୍କର ଏଇ ଯୋଉ ଗାଡ଼ି ବା ବାଇସାଇକେଲ କ'ଣ ରହିଛି, ଆର ଉଦ୍ଦେଶ୍ୟ, କାହିଁକି ଏଭଳି ଆପଣ ଅଭିନବ ଉପାୟରେ ଏ ଗାଡ଼ିଟାକୁ ଡିଜାଇନ କରିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଶିବଶଙ୍କର ସାହୁ, ଘର ରାଜେନ୍ଦ୍ର ନଗର।
କ'ଣ? ଆଜ୍ଞା।
ଆଜ୍ଞା।
ଏଇଭଳି ଯୋଉ ସାଇକେଲଟାକୁ ଆପଣ ବାଇସାଇକେଲ ଭଳି ସଜାଇଛନ୍ତି, ମାନେ ଦେଖାଯାଉଛି ହିରୋ ହୋଣ୍ଡା ଗାଡ଼ି ଭଳିଆ ସାମ୍ନାରୁ ଦେଖାଯାଉଛି।
ଆଜ୍ଞା।
ଯାହା ଦେଖାଯାଉଛି ବହୁତ ଲୋକ ଏଇ ଯୋଉ ଗାଡ଼ିକୁ ବହୁତ ଆଗ୍ରହ ସହିତ, କୌତୁହଳ ସହିତ ଦେଖୁଛନ୍ତି। କ'ଣ କହିବେ ଏ ବିଷୟରେ? ଏଭଳି କାହିଁ ଆପଣ ଏ ଗାଡ଼ିକୁ ମଡିଫିକେସନ କରିଛନ୍ତି ବା ସାଇକେଲକୁ ମଡିଫିକେସନ କରିଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ନାଇଁ, ଉଦ୍ଦେଶ୍ୟ ଏଥିରେ କିଛି ନାହିଁ ଆଜ୍ଞା। ମୁଁ ସ୍କୁଲ ଯାଏ, ମୋ ପୁଅକୁ ସ୍କୁଲ ଛାଡ଼ିବା ଯାଏ, ଟ୍ୟୁସନ ଯାଏ।
ଆଜ୍ଞା।
ତ ପୁଅ ମୋର କହିଲା, ବାପା ଆମର ଗୋଟେ ଗାଡ଼ି କିଣନ୍ତୁ। ମୁଁ କହିଲି, ଗାଡ଼ି ଆମର କ'ଣ ହବ? ନାଇଁ, ଆମର ଗାଡ଼ିଟା ନିଆ ଦରକାର, ମୁଁ ସ୍କୁଲ ଯିବା ଆସିବା କରିବି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଦେଖିବା ଗାଡ଼ି ଗୋଟେ କିଣିବା ତ ଦେଖିବା। ଆଉ ମୁଁ କହିଲି, ଏତେ ଅଇକା ପଇସା ପତ୍ର ନାହିଁ।
ଆଜ୍ଞା।
କହିଲା, ତାହେଲେ ଲୋକଙ୍କ ବାପା ପୁଅମାନେ କହିଛନ୍ତି ବାପା କେମିତି ଗାଡ଼ି କିଣିଲେ?
ଆଜ୍ଞା।
ମୁଁ କହିଲି, ଆରେ ଆମର ପଇସା ହେଲେ ଆମେ କିଣିବାନି।
ଆଚ୍ଛା।
ସେ 2 ଦିନ ଗଲା ପରେ ପୁଣି କହିଲା, ବାପା ଗାଡ଼ି। ମୁଁ କହିଲି, ଆରେ ଗାଡ଼ି କ'ଣ କରିବା, ଗୋଟେ କାମ କରିବା, ଆମେ ଗୋଟେ ଗାଡ଼ି ବନେଇବା। କହିଲା, ଗାଡ଼ି କ'ଣ ବନେଇ ହବ? ମୁଁ କହିଲି, ହଁ, ମୁଁ ବନେଇ ତ ଦେବି ଗୋଟେ। ସେଇଠୁ ମୁଁ ଗୋଟେ ଗାଡ଼ି ବନେଇଲି ଆଉ।
ଏବଂ ସେ ମଧ୍ୟ ତା ବାପାଙ୍କୁ କହିଥିଲା, ବାପା ମୁଁ ବି ଗାଡ଼ିରେ ସ୍କୁଲ ଆସିବି, ତମେ ଆମର ଗୋଟେ ଗାଡ଼ି ଆଣ। ଏକଥା ଶିବଶଙ୍କରଙ୍କ ମନକୁ ବହୁତ ଆଘାତ ଦେଇଥିଲା ଯେ ସେ ତାଙ୍କ ପୁଅ ପାଇଁ ଗୋଟିଏ ଗାଡ଼ି କିଣିପାରିବେ ନାହିଁ। କିନ୍ତୁ ସେ ହାର ମାନିନଥିଲେ। ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଗୋଟିଏ ନୂଆ ଉପାୟ ଦେଇଥିଲା। ସେ ତୁରନ୍ତ ଲାଗି ପଡ଼ିଲେ ପୁଅ ପାଇଁ ଗାଡ଼ିଟିଏ ତିଆରି କରିବାକୁ, ଯାହା ଆଜି ଆପଣଙ୍କ ସମ୍ମୁଖରେ। ତାହା ସାଇକେଲ ହେଲେ ବି ତାଙ୍କ ପୁଅ ଆଜି ସେଥିରେ ଖୁସି।
ଆଜ୍ଞା, ତାହେଲେ ଆପଣଙ୍କର ପୁଅର କଥା ରଖି ଆପଣଙ୍କ ପୁଅର ମନ ନ ଭାଙ୍ଗିବା ପାଇଁ, ଯାହାତୁ ସ୍କୁଲକୁ ଯାଉଛନ୍ତି ସବୁ ପ୍ୟାରେଣ୍ଟସ ମାନେ ତାଙ୍କ ପିଲାମାନଙ୍କୁ ବାଇକରେ ଆଣି ଛାଡୁଛନ୍ତି କି ଗାଡ଼ିରେ ଆଣି ଛାଡୁଛନ୍ତି, ସେୟାକୁ ଦେଖି ପୁଅର ଆପଣଙ୍କର ମନ ବଳିଛି କିମ୍ବା ଆଗ୍ରହ ହେଇଛି, ସେ ଆପଣଙ୍କୁ କହିଛି।
ଆଜ୍ଞା।
ତାପରେ ଆପଣ ଏଇ ପଦକ୍ଷେପ ନେଲେ।
ଏ
କେମିତି କ'ଣ କଲେ ଏଇଟାକୁ, କେମିତି ସାଇକେଲଟାକୁ ମଡିଫାଇ କରି କେମିତି ଗାଡ଼ି କଲେ କ'ଣ?
ମଡ଼ିଫାଇ ସବୁ ଜିନିଷ ଗାଡ଼ିର କିଣା କିଣି ସବୁ କଲି, କମ୍ ରେଟ୍ରେ ଯୋଗାଡ଼ କରିକି।
ଆଜ୍ଞା।
ତାକୁ କିଣିଲା ଭିତରେ ଏଇଠୁ ତାକୁ ଆସ୍ତେ ଆସ୍ତେ ବସି ବନେଇଲି। ବନେଇଲା ପରେ ଲୋକ ବି କହିଲେ, କହିଲା, ଆରେ ଶିବ, ତୁ ଏଗୁଡ଼ା କାହିଁ କରୁଛୁ, ଗୋଟେ ଇନଷ୍ଟଲମେଣ୍ଟରେ ଗାଡ଼ି ଗୋଟେ ଆଣେ। ମୁଁ କହିଲି, ମୋର ଏତେ ସମ୍ଭବ ନାହିଁ, ସୁଝି ବି ପାରିବିନି, କ'ଣ ଦରକାର, ଅଇକା ମୁଁ ବାଇକ୍ଟା ଶିଖିନାହିଁ, ଆଉ ମୁଁ ମୋର ଏଇଥିରେ ଚଲେଇବି।
ଆଜ୍ଞା।
କହିଲା, ଏଇଟା କ'ଣ ବାଗ ଲାଗିବ, ଦେଖାଯାଉ କ'ଣ ହେଉଛି ଦେଖାଯାଉ। ତାପରେ ଯେତେବେଳେ ବାଗେଇଦେଲି, ଲୋକ ଦେଖି ପୁରା ଖୁସି, କହିଲେ ଯାହାକି କହୁ କହୁକା ବାଇକ୍ଟା ବଢ଼ିଆ ବନେଇଲା। ଏଇଭଳିଆ ଚାଲିଛି ଆଉ।
ଆଜ୍ଞା, ତାହେଲେ ପୁଅ ଏବେ ଏଇ ବାଇକରେ ଯାଉଛି ସ୍କୁଲ?
ଆଜ୍ଞା, ଏଇଥିରେ ସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, ସବୁ ଏଇଥିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ବଢିଆ ପଦକ୍ଷେପ ଆପଣ ନେଇଛନ୍ତି।
ମୋର ବି ବେପାର ପଟା ମୁଁ କରୁଛି।
ଆପଣଙ୍କ ପୁଅର ମନକୁ ରଖିକି ଆପଣ ଗୋଟେ ବଢିଆ ବାଇକଟା ତିଆରି କରିଛନ୍ତି। ଆଚ୍ଛା, ଆ ଦେହରେ କିଛି ସମସ୍ୟା ହଉନି? ସପୋଜ ଟ୍ରାଫିକରେ କିମ୍ବା ପୋଲିସ ଡିପାର୍ଟମେଣ୍ଟରୁ କିଛି ଆପଣଙ୍କୁ ଅଟକଉଥିବେ, ପଚାରୁଥିବେ, ଆରେ ଭାଇ ଇଏ କି ଗାଡି?
ନା, ପୋଲିସ ବାଲା ଟ୍ରାଫିକ ବାଲା ଅଟକଉଛନ୍ତି।
ଆଜ୍ଞା।
ଅଟକେଇଲା ପରେ ଦେଖି ଦଉଛନ୍ତି ଏ ଜିନିଷଟା, ଚକା ଦିଟା ଦେଖିଲା ପରେ ଦେଖି ଦଉଛନ୍ତି, ଆରେ ଇଏ କ'ଣ? ମୁଁ ସାର୍ ଗୋଟେ ବନେଇଛି ଆଉ। ସେଠୁ ବହୁତ ଖୁସି ହଉଛନ୍ତି। ହେଲା ପରେ କହୁଛନ୍ତି, ଆମକୁ ଟିକେ ଦଉନା ଚଲେଇବା। ମୁଁ ସାର୍ ଚଲଉନାହାନ୍ତି, କିଛି ମନା ନାହିଁ, ଚଲାନ୍। ସିଏ ବି ଚଲେଇ ବହୁତ ଖୁସି, କହିଲା ଯାହାକି ଗୋଟେ ଜିନିଷ ପୁଅ ବନେଇছে ବଢ଼ିଆ ହେଇଛି, ଏଇଟା ବାଇକ୍ ସାଇକେଲ, ତାହେଲେ ତୁ ବାଇକ୍ ସାଇକେଲ ବନେଇ ଦେଇଛୁ।
ହଁ, ଏଇଟା ଗୋଟେ ମାନେ ପ୍ରକୃତ ରୂପେ ବାଇସାଇକେଲ ର ମଡିଫିକେସନ ବାଇକ୍ ସାଇକେଲ।
ମୁଁ କହିଲି ଆଜ୍ଞା। ଆଜ୍ଞା।
ଆଚ୍ଛା, ଆ ଦେହରେ ପଛରେ ଗୋଟେ ନମ୍ବର ପ୍ଲେଟ ଆମେ ଦେଖିଲୁ, ଏଇଟା କଣ ଆପଣଙ୍କର ଗୋଟେ?
ଏଇଟା ନମ୍ବର ପ୍ଲେଟ୍ କ'ଣ, ଏଇଟା ଯୋଉ ତାରିଖରେ ବନେଇଥିଲି ସେଇ ତାରିଖର ନମ୍ବରଟା ମୁଁ ପକେଇ ରଖିଛି, ଫୋନ ନମ୍ବରଟା ବି ଅଛି।
ଆଉ ଗୋଟେ ନାଁ ଲେଖା ହେଇଛି ତା ଦେହରେ, କଣ ଗୋଟେ ନାଁ ଲେଖା ହେଇଛି?
ଆଜ୍ଞା। ମିଶାଲ ମାନେ ଏଥିରେ ସବୁ ମିଶି ମାସି ବାଇକଟା ମୁଁ ବନେଇଛି।
ଓହୋ, ମିସାଲ ମାନେ ମିଶିକି।
ଆଜ୍ଞା, ସବୁ ଜିନିଷ ମିଶେଇଛି, ଗୋଟେ ପ୍ରକାର ଜିନିଷ ଲାଗିନି ନା।
ଆଚ୍ଛା, ଆପଣଙ୍କର ଏଇ ସାଇକେଲ, ଏଇ ବାଇସାଇକେଲରେ କେତେ କଣ ଖର୍ଚ୍ଚ ହେଇଗଲା?
ଆ ଦେହରେ ଆଜ୍ଞା ସବୁଥିରୁ ଏପଟ ସେପଟ କିଣାକିଣି କରି 19, 18, 19, 20 ଭିତରେ ଖର୍ଚ୍ଚ ହେଇଗଲାଣି।
20,000 ଟଙ୍କା ଖର୍ଚ୍ଚ ହେଇଗଲା।
ଆଜ୍ଞା।
ଆଚ୍ଛା, 20,000 ଟଙ୍କାର ବି ତ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ନେଇପାରିଥାନ୍ତେ।
ହେଇପାରେ, ମୋର ସମ୍ବଳ ନାହିଁ, ତାପରେ ବି ମୁଁ ସୁଝିବାଟା ମୋର ଇଏ ନାହିଁ।
ଏ ସବୁ ଯୋଉ 20,000 ଖର୍ଚ୍ଚ କଲେ, ୟାକୁ ଏକକାଳୀନ ଖର୍ଚ୍ଚ କରନ୍ତୁ, ଧୀରେ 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 ସ୍ପେୟାର ପାର୍ଟସ ଯୋଗାଡ଼ ଆପଣ କରିଛନ୍ତି।
ଧୀରେ ଧୀରେ ଖର୍ଚ୍ଚ ଯୋଗାଡ଼ କରି କିଣିକାଣି ମୁଁ ସବୁ ଯୋଗାଡ଼ କରିଛି।
ଆଚ୍ଛା।
ତାପରେ ଏକରେ ମୁଁ ବାଇକଟା ଶିଖି ନାହିଁ। ତାପରେ ଏଇଟା ମୁଁ କଲା ପରେ ବି ବହୁତ ମତେ ଖୁସି ଲାଗୁଛି, ଲୋକଙ୍କୁ ବି ଉନ୍ନତ ଲାଗୁଛି, ବଢିଆ କରୁଛନ୍ତି, ଭଲ ହେଇଛି, ଏଇଭଳିଆ ଚାଲିଛି ଆଉ।
ବାଇକ୍ ସାଇକେଲଟି ଆପଣ ଯୋଉ ତିଆରି କରିଛନ୍ତି, ୟାକୁ ପେଡାଲ ମାରିକି ଯାଉଛନ୍ତି ଆପଣ? ଏ ତ ଫ୍ୟୁଏଲ ଟାଙ୍କି ଅଛି ଅବଶ୍ୟ, ଇଞ୍ଜିନ ନାହିଁ ଯେହେତୁ, ଠିକ ଅଛି, ପେଡାଲ ମାରି ଯାଉଛନ୍ତି। ପେଡାଲ ମାରି ଯିବା ଦ୍ୱାରା ଆପଣଙ୍କୁ କଷ୍ଟ ଲାଗେନି? ଜେନେରାଲ ସାଇକେଲ ଠାରୁ ଏ ସାଇକେଲ ଚଲେଇବା ଟିକେ କଷ୍ଟସାଧ୍ୟ ହୁଏନି?
ଟିକେ ଅଳ୍ପ ଆଉ ହେଲା କଣ, ପୁଅ ବୁଝି ମନ ବୁଝିବା ପାଇଁ ତ ଗୋଟେ କରିଛି, କଷ୍ଟ ହଉ ପଛେ ଦୂର କରୁଛି ପୁଅର ମୁଁ ଆଉ।
ଆଜ୍ଞା, ବହୁତ ବଢିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଶିବବାବୁ, ଏ ଆପଣଙ୍କର ଏଇ ଯୋଉ ବାଇକ୍ ସାଇକେଲଟି ତିଆରି କରିବାକୁ କେତେ ଦିନ ଲାଗିଥିଲା, ସମୟ କେତେ ଲାଗିଥିଲା ଆପଣଙ୍କୁ?
1.5 ମାସ।
1.5 ମାସ ଲାଗିଥିଲା।
1.5 ମାସ।
1.5 ମାସ ଭିତରେ ଆପଣ ସବୁ ସ୍ପେୟାର ପାର୍ଟସ ଯୋଗାଡ଼ କଲେ, କିଣିଲେ, ତାପରେ ନିଜେ ମଡିଫାଇ କରିକି ତିଆରି କଲେ।
ଆଜ୍ଞା।
ଆଜ୍ଞା, ଆପଣ ତ କହିଲେ ଆପଣଙ୍କର ଏଥିରେ 18-19 ହଜାର, 20,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଆଚ୍ଛା, ଆଉ କିଛି ଏଇ ଗାଡିକୁ ଆଉ କିଛି ମଡିଫାଇ କରିବାର ଉଦ୍ଦେଶ୍ୟ ରଖିଛନ୍ତି?
ମଡିଫାଏ କଣ, ଆକୁ ବ୍ୟାଟେରୀ ମଟର ଲଗେଇବା ପାଇଁ ମୋର ଯୋଗାଯୋଗ ଚାଲିଛି।
ଆଚ୍ଛା, ବ୍ୟାଟେରୀ ମଡେଲ ଯୋଉ କରିବେ, ଏବେ ଯୋଉ ଇଭି ଗାଡି ଆସୁଛି ସେ ଟାଇପ ର କରିବେ। କରିଦେଲେ ହୁଏତ ଆଉ ଟିକେ ଆପଣଙ୍କୁ ସହଜ ହବ, କାହିଁକିନା
ସହଜ ହବ, ଚଲେଇବା ସୁବିଧା ହବ, ଲୋକ ଦେଖିବା ଆଉ ଟିକେ ମଜା ଲାଗିବ ହେଇତ ଆଉ।
ଆଜ୍ଞା, ନାଇଁ, ବହୁତ ବହୁତ ବଢିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ଆମେ ଭେଟିଲୁ, କଥା ହେଲୁ, ଜାଣିଲୁ। ଆପଣଙ୍କର ସାଇକେଲକୁ ବି ଆମକୁ ଇଚ୍ଛା ହଉଛି ଚଲେଇବାକୁ, କିନ୍ତୁ ସାହସ ପାଉନି, ଭୟ ଲାଗୁଛି, ହୁଏତ ଆମେ କଣ୍ଟ୍ରୋଲ ନ କରିପାରିବୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ପୁଣି ଥରେ କେବେ ଦେଖା ହବା। ରହିଲି, ନମସ୍କାର।
ନମସ୍କାର।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।